ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ବିଜ୍ଞାନ ମେଳା। ଆରମ୍ଭରୁ ବିଦ୍ୟାଳୟ ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ଓ ପଞ୍ଚସଖା ମଣ୍ଡପରେ ଅତିଥିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। 153 ଗୋଟି ହାଇସ୍କୁଲ, ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ 71 ଗୋଟି ପ୍ରକଳ୍ପ ଏଥିରେ ସ୍ଥାନ ପାଇଥିଲା। ଏଥିମଧ୍ୟରୁ ପାଞ୍ଚଟି ପ୍ରକଳ୍ପ ଜିଲ୍ଲାସ୍ତରକୁ ଚୟନ ହୋଇଛନ୍ତି। ସେମାନେ ହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ସାଇ ସୋହମ ପ୍ରଧାନ, ବରାଳ ଅପଗ୍ରେଡ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ର ସତ୍ୟରଞ୍ଜନ ସେଠୀ, ପରହାଟ ଅପଗ୍ରେଡ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ପ୍ରଜ୍ଞା ପରମିତା ପ୍ରଧାନ, ବୀରଗୋବିନ୍ଦପୁର ନୋଡାଲ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ର ଗୁରୁପ୍ରସାଦ ମିଶ୍ର ଓ ସତ୍ୟବାଦୀ ନୋଡାଲ ହାଇସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ର ଶୁଭମ ଦାସ। ବିଜ୍ଞାନ ମେଳାକୁ ମଣ୍ଡଳ ଶିକ୍ଷା ଅଧିକାରୀ ତଥା ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭବମ ପ୍ରଧାନ ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଯୋଗଦେଇ କହିଥିଲେ, ବିଜ୍ଞାନ ମେଳା ପ୍ରତି ବା ବିଜ୍ଞାନ ପ୍ରତି ଛାତ୍ରଛାତ୍ରୀମାନଙ୍କର ନିଜର ଆତ୍ମବିଶ୍ୱାସ ରହିଲେ ସେମାନେ ନିଶ୍ଚୟ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବେ। ମୁଖ୍ୟ ବକ୍ତା ଭାବେ ପିପିଲି କଲେଜର ରସାୟନ ବିଜ୍ଞାନର ପ୍ରଫେସର ଡକ୍ଟର ଶରତ ଚନ୍ଦ୍ର ଦାସ ଯୋଗଦେଇ କହିଥିଲେ, ବିଜ୍ଞାନ ମେଳା ହେବାର ଚିଠି ପାଇଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେକୌଣସି ଗୋଟିଏ ପ୍ରକଳ୍ପ ତିଆରି କରି ପିଲାଙ୍କୁ ଘୋଷାଇ ବିଜ୍ଞାନ ମେଳାରେ ଭାଗ ନେଇଥାନ୍ତି। ତାହା ନକରି ପିଲାମାନଙ୍କର ମନକୁ ଜାଣି ତାଙ୍କ କଥା ଅନୁସାରେ ବିଜ୍ଞାନ ପ୍ରକଳ୍ପ ତିଆରି କରିବା ଦରକାର ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପଣ୍ଡା ଯୋଗଦେଇ ବିଜ୍ଞାନର ଉପକାରିତା ସମ୍ପର୍କରେ ମତ ରଖିଥିଲେ। ଜିଲ୍ଲାସ୍ତରକୁ ମନୋନୀତ ହୋଇଥିବା ପାଞ୍ଚ ଗୋଟି ପ୍ରକଳ୍ପର ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ମାନପତ୍ର ସହ କପ୍ ପ୍ରଦାନ କରିଥିଲେ। ମଣ୍ଡଳ ଶିକ୍ଷା ଅଧିକାରୀ ଭବମ ପ୍ରଧାନ ସଭାରେ ସଭାପତିତ୍ୱ କରିଥିଲେ। ଶିକ୍ଷକ ବିଜୟ କୁମାର ପରିଡ଼ା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ ସତ୍ୟବାଦୀ ଦାସ କାର୍ଯ୍ୟକ୍ରମକୁ ସଂଯୋଜନା କରିବା ସହ ଧନ୍ୟବାଦ ଦେଇଥିଲେ। ସମସ୍ତ ସିଆର୍ସିସିମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସୁକାନ୍ତ କୁମାର ମିଶ୍ର, ସିଆର୍ସିସି, ସତ୍ୟବାଦୀ ବ୍ଲକ। ଆଜି ଏହି ସତ୍ୟବାଦୀ ବ୍ଲକରେ ସତ୍ୟବାଦୀ ହାଇସ୍କୁଲରେ ବିଜ୍ଞାନ ମେଳା, ସତ୍ୟବାଦୀ ବ୍ଲକର ପ୍ରତ୍ୟେକ ବିଦ୍ୟାଳୟରୁ ବିଜ୍ଞାନ ପ୍ରୋଜେକ୍ଟ ଆସିଥିଲା। ସୁନ୍ଦର ଭାବରେ ପିଲାମାନେ ପ୍ରୋଜେକ୍ଟ କରିଥିଲେ ଏବଂ ଯେଉଁ ଅତିଥିମାନେ ଆସିଥିଲେ, ପିପିଲି କଲେଜର ପ୍ରଫେସର ଡକ୍ଟର ଶରତ କୁମାର ଦାସ ମହୋଦୟ ଆସିଥିଲେ। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଭବମ ପ୍ରଧାନ ତଥା ବିଓ ଏବଂ ସମସ୍ତ ସିଆର୍ସିସି, ଏବିଓ ଏଥିରେ ସହଯୋଗ ସାହାଯ୍ୟ କରିଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଶୃଙ୍ଖଳାର ସହିତ ଆସିକି ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଦୀର୍ଘ 2 ବର୍ଷ ପରେ ଯେଉଁ କୋଭିଡ଼ ମହାମାରୀର ବ୍ୟବସ୍ଥା ଭିତରେ ଆମ ସ୍କୁଲ ଛୁଆମାନଙ୍କୁ ନେଇକି ଯେଉଁ ବିଜ୍ଞାନ ମେଳା ହେବା କଥା, 2 ବର୍ଷ ଧରି ହେଇନଥିଲା। ଆଜି ଛୁଆମାନଙ୍କର ଉତ୍ସାହ ଦେଖିବାକୁ ମିଳିଛି। ମଣ୍ଡଳ ସ୍ତରୀୟ ଯେଉଁ ବିଜ୍ଞାନ ମେଳା ସତ୍ୟବାଦୀ ହାଇସ୍କୁଲ ପରିସରରେ କରାଯାଇଥିଲା, ସମସ୍ତ ସର୍କଲରୁ ପିଲାମାନେ ଆସିଥିଲେ, ବିଜ୍ଞାନ ମେଳାରେ ଭାଗ ନେଇଥିଲେ।
ମୋ ନାଁ ହେଲା ସୋମନାଥ ନନ୍ଦ। ମୁଁ ସତ୍ୟବାଦୀ ବ୍ଲକର ସତ୍ୟବାଦୀ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଅଛି। ସତ୍ୟବାଦୀ ବ୍ଲକରେ କରୋନାର ମହାମାରୀ ଯେଉଁ 2 ବର୍ଷ ହେଇଥିଲା, ତା'ର ପ୍ରକୋପରେ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ପିଲାଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ, ସୃଜନଶୀଳତାର ବିକାଶ, ସେଇଟା ସମ୍ପୂର୍ଣ୍ଣ ଭାବରେ ଅଭିବୃଦ୍ଧି ହୋଇପାରିନଥିଲା, ଯାହାକି ଭର୍ଚୁଆଲ୍ ମୋଡ଼୍ରେ ହେଉଥିଲା। ଏ ବର୍ଷ କରୋନାର ପ୍ରକୋପ ଦୂରୀଭୂତ ହେବା ପରେ ପିଲାମାନଙ୍କୁ ନେଇ ଆମର ସମଗ୍ର ବ୍ଲକରୁ 353ଟା ସ୍କୁଲ ମଧ୍ୟରୁ 14ଟି କ୍ଲଷ୍ଟର ମଧ୍ୟରେ ମୋଟ ଭାବରେ 71ଟି ବିଦ୍ୟା ପ୍ରୋଜେକ୍ଟ ଆସିଥିଲା। ସେ 71ଟି ପ୍ରୋଜେକ୍ଟରୁ ପାଞ୍ଚଟି ପ୍ରୋଜେକ୍ଟକୁ ବ୍ଲକ ସ୍ତରରୁ ଚୟନ କରାଯାଇଛି ଜିଲ୍ଲା ବିଜ୍ଞାନ ମେଳା ସ୍ତରକୁ। ଆସନ୍ତା 22 ତାରିଖ ଓ 23 ତାରିଖରେ 2 ଦିନ ଧରି ଜିଲ୍ଲା ସ୍ତରକୁ ସେମାନେ ମନୋନୀତ ହୋଇଛନ୍ତି। ପିଲାଙ୍କର ଯେଉଁ ଉତ୍ସାହ, ଉଦ୍ଦୀପନା ଏବଂ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ସୁଯୋଗ ମିଳିଛି।
ପୁରୀ ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।